ନାମରେ ପ୍ରକମ୍ପିତ ଗଗନ ପବନ ଏବଂ ଶିବ ପ୍ରତିଛବି ଅଙ୍କିତ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ। ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ଆଜି ଶିବରାତ୍ରି ଉପଲକ୍ଷେ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଏବଂ ଏଠି ଅତି ସୁନ୍ଦର ଭାବରେ ଚିତ୍ରିତ ହୋଇଛି ପ୍ରଭୁ ଶିବଙ୍କର ପ୍ରତିମୂର୍ତ୍ତି, ଯେଉଁଠି ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର କାରିଗରୀ ମାନେ, ଯେଉଁମାନେ ଚିତ୍ରଶିଳ୍ପୀ ରହିଛନ୍ତି ଏଠି, ସେମାନେ ଆଙ୍କିଛନ୍ତି, ଶିବଲିଙ୍ଗ ଆଙ୍କିଛନ୍ତି, ତଳେ ପଦ୍ମ ଫୁଲ ରହିଛି। ବହୁତ ସମୟ ଧରି ସେମାନେ ଏତେ ସୁନ୍ଦର ଭାବରେ ଚିତ୍ରକୁ ଆଙ୍କିଛନ୍ତି, ଯେଉଁ ଚିତ୍ର ଗୁଡ଼ିକ ଆପଣଙ୍କୁ ଆକର୍ଷିତ କରିବ। ଶିବରାତ୍ରି ଉପଲକ୍ଷେ ପ୍ରତିବର୍ଷ ଏହି ସ୍ଥାନରେ ହିଁ ଚିତ୍ର ଅଙ୍କିତ ହୋଇଥାଏ। ଗୋଟିଏ ପଟେ ପ୍ରଭୁ ଲିଙ୍ଗରାଜ ପୂଜା ହେଉଛନ୍ତି ଏବଂ ଅନ୍ୟପଟେ ଶିବଙ୍କର ପ୍ରତିମୂର୍ତ୍ତି, ଯାହାକୁ ଆମେ ହୃଦୟରେ ହିଁ ଛାପିଥାଉ, ସେଇ ଜିନିଷଟି ଆପଣମାନେ ସିଧାସଳଖ ଏଇଠି ଦେଖିବାକୁ ପାଇବେ। ସେଇ ମନୋରମ ଦୃଶ୍ୟ, ସେଇ ମନୋରମ ପ୍ରତିଛବି ଯାହାକୁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହି ମହାଶିବରାତ୍ରିରେ ସମସ୍ତେ ଆସନ୍ତି ଯେପରି ପ୍ରଭୁଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବା ପାଇଁ, ସେହିଭଳି ଏହି ଚିତ୍ର ଗୁଡ଼ିକ ମଧ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ଏହି ଚିତ୍ର ଯିଏ କରିଛନ୍ତି, ଯିଏ ଅଛନ୍ତି ମେନ୍ ଚିତ୍ରକାରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କ ନାଁଟି?
ମୋ ନାଁଟା ଜ୍ଞାନେନ୍ଦ୍ର ପ୍ରଧାନ। ମୁଁ ବିଏମ୍ସିର ସୋସିଆଲ ମୋବିଲାଇଜେସନ ଏକ୍ସପର୍ଟ ଅଛି। ଆମକୁ ନିର୍ଦ୍ଦେଶ ଥିଲା ଯେ ଗୋଟେ ଆମର ଥିମ୍ଟା ଅଛି ଆକ୍ଚୁଆଲି ଆଜିର ଯେଉଁ ମହାଶିବରାତ୍ରି ଅବସରରେ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣ, ମାନେ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଆମର ଏଇ କାର୍ଯ୍ୟକ୍ରମଟି କରାଯାଇଛି। ଆମର ଦେଖନ୍ତୁ, ଭଲ୍ୟୁଣ୍ଟର୍ସ ମାନେ ଲାଗିଛନ୍ତି, ସକାଳ 6ଟାରୁ ଭଲ୍ୟୁଣ୍ଟର୍ସ ମାନେ ଲାଗିଛନ୍ତି, ସୁନ୍ଦର ଚିତ୍ର କରୁଛନ୍ତି ଏବଂ ଆମର ସ୍ୱଚ୍ଛତାର ଗୋଟେ ବାର୍ତ୍ତା ଦିଆଯିବ, କେମିତି ଆମେ ସ୍ୱଚ୍ଛତାକୁ ମେଣ୍ଟେନ୍ ରଖିବା ଆଉ ବିଏମ୍ସିକୁ ସ୍ୱଚ୍ଛତାର ଏକ ନମ୍ବର କରିବା। ତେଣୁ ସେଇ ବାର୍ତ୍ତା ହିଁ ଆମର ଏଠି ରହିବ।
ସାର୍, କେତେ ସମୟ ଲାଗୁଛି ଏତେ ସୁନ୍ଦର ଯୋଉ ଚିତ୍ର ଗୁଡ଼ିକ ଆପଣ ଅଙ୍କିତ କରୁଛନ୍ତି?
ଏଇଟା ଆମର 6ଟା ବେଳୁ, ଆମେ ପିଲାମାନେ ଆମର 6ଟା ବେଳୁ ଲାଗିଛନ୍ତି, ସକାଳ 6ଟାରୁ ଲାଗିଛନ୍ତି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ବୋଧେ ହୁଏ ଘଣ୍ଟାଏ କି 45 ମିନିଟ୍ ଭିତରେ ଏଇଟା କ୍ଲୋଜ୍ ହେଇଯିବ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଚିତ୍ର ହେଇଛି ପ୍ରଭୁଙ୍କର। ଆଉ ମୁଁ ଆଶା କରୁଛି ସମସ୍ତେ ଏଇ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ଦିଆଯିବ। ଏଇ ଜାଗାରେ ଯେଉଁ ହେଉଛି, ଏଇଟା ବି କାମ ଟିକେ ଅଛି, ଆଉ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ଦିଆଯିବ।
ଯେମିତି ଦେଖୁଥିଲେ, ଯିଏ ମୁଖ୍ୟ ଚିତ୍ରଶିଳ୍ପୀ ଅଛନ୍ତି ସେ କହୁଥିଲେ କେବଳ ଏଠି ପ୍ରଭୁ ଲିଙ୍ଗରାଜଙ୍କର ପ୍ରତିଛବି ଅଙ୍କାଯାଇନି, ଏଠି ସ୍ୱଚ୍ଛତାର ବାର୍ତ୍ତା ମଧ୍ୟ ଦିଆଯାଉଛି, ଯେଉଁଠି ଆପଣମାନେ ସ୍ୱଚ୍ଛତା ହିଁ ପରିବେଶ ସୁରକ୍ଷା ହିଁ ବିଭିନ୍ନ ପ୍ରକାର ଜିନିଷ ଏଇଠି ପାଇବେ। ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ସୁନ୍ଦର ଭାବରେ ଚିତ୍ର ଅଙ୍କିତ କରିଥିଲେ ଏବଂ ତାଙ୍କରି ଯେଉଁ ସୁନ୍ଦର ସୁନ୍ଦର ଚିତ୍ରରେ ହିଁ ଏଇ ସ୍ଥାନଟି ଆହୁରି ସୁନ୍ଦର ଦେଖାଯାଉଛି। ତାଙ୍କ ସହ ମଧ୍ୟ ଆମେ କଥା ହେବା। ଆପଣଙ୍କ ନାଁଟି ମ୍ୟାଡ଼ାମ୍?
ଋତୁ ପ୍ରଜ୍ଞା।
ମ୍ୟାଡ଼ାମ୍, ଯେମିତି ଦେଖିଲୁ ଆମେ ପ୍ରତିବର୍ଷ ଏଇଠି ମହାଦେବଙ୍କ ପାଇଁ ଚିତ୍ର ଅଙ୍କାଯାଏ, ଟିକେ ଏଠି ବିଳମ୍ବ ହେଇଛି କିନ୍ତୁ ବହୁତ ସୁନ୍ଦର ଭାବରେ ଚିତ୍ରଟି ଅଙ୍କିତ କରାଯାଇଛି। ଏଇସବୁ ଆପଣ ଭାବନ୍ତି କେମିତି?
ଏଇଟା ଆମେ ଗୋଟେ ବାର୍ତ୍ତା ଦଉଛୁ ସୋସାଇଟିକୁ, ଯୋଉଟାକି ଆମର ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି, ତା ଉପରେ ସ୍ୱଚ୍ଛତା ଉପରେ ଗୋଟେ ବାର୍ତ୍ତା, ଯୋଉଟାକି ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନର ଗୋଟେ ନୂଆ ଜାଗରଣ ତାଙ୍କ ଭିତରେ ସୃଷ୍ଟି ହେବ। ଜାଗର ଓଷାର ଗୋଟେ ନୂଆ ଜାଗରଣ ତାଙ୍କ ଭିତରେ ଏଇଟା ଆସିବ, ଯେମିତିକି ଆମେ ଆମ ସହରକୁ କିଭଳି ସ୍ୱଚ୍ଛ ରଖିବା ଆଉ ସେ ସ୍ୱଚ୍ଛତା ଆମର ମନ୍ଦିର ପରିବେଶରୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବାର୍ତ୍ତା ଆମେ ଦଉଛୁ। ପରିଷ୍କାର ପରିଚ୍ଛନ୍ନ ରହିବା, ଆମ ସହରକୁ ଆଜି ଆମେ ନମ୍ବର 1 କରିବା, ପରିଷ୍କାରରେ ନମ୍ବର 1, ସ୍ୱଚ୍ଛତାରେ ନମ୍ବର 1 କରିବା।
କେତେ ଜଣ ଚିତ୍ରଶିଳ୍ପୀ ଲାଗିଛନ୍ତି ଏସବୁ କାର୍ଯ୍ୟରେ?
ଆମର ଏଠି 10ରୁ 12 ଜଣ ଲାଗିଛନ୍ତି। ଆମର ଫିଡ଼ବ୍ୟାକ୍ ଆଉ ବେସିକ୍ସ ଆଉ ବିକାଶର ଯେଉଁ ଆମେ NGO କାମ କରୁଛୁ ବିଏମସି ସହିତ, ସମସ୍ତେ ଆମର ଭଲେଣ୍ଟିୟର ଲାଗିକି ଆମେ ଏଇଟା କରୁଛୁ।
ଯେମିତି ଦେଖୁଥିଲି ମ୍ୟାଡ଼ାମ୍ କହୁଥିଲେ କି 12ରୁ 14 ଜଣ ପିଲା ଏଇଠି ଲାଗିଛନ୍ତି ଚିତ୍ର ଆଙ୍କିବା ପାଇଁ। ନିଜର ଯେଉଁ କଳା ରହିଛି ଏଇଠି ସେମାନେ ପ୍ରଦର୍ଶିତ କରୁଛନ୍ତି। ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ ଏଇ ଜିନିଷଟିକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆବେଗ ରହିଥାଏ। ଏଇ ଜାଗରରେ ସମସ୍ତେ ଜାଗରଣ ଆଣିବା ପାଇଁ ସ୍ୱଚ୍ଛତା ହିଁ ପରିବେଶକୁ ସୁରକ୍ଷା ଦେବ ବୋଲି ସେମାନଙ୍କର ବାର୍ତ୍ତା ରହିଛି। ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସାହୁଙ୍କ ସହ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।